ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଆମର ଭାରତବର୍ଷ ଏ ପୃଥିବୀରେ ଆଦୌ ନଥିଲା? 27 କୋଟି ବର୍ଷ ପୂର୍ବେ ଭାରତ ବୋଲି କିଛି ନଥିଲା, ନା ହିଁ ଥିଲା କୌଣସି ମହାଦ୍ୱୀପ। ପୁରା ପୃଥିବୀରେ ଥିଲା ଗୋଟିଏ ମହାଦ୍ୱୀପ, ପେଞ୍ଜିଆ। ମହାସାଗର ଘେରି ହୋଇ ରହିଥିଲା ଏହି ପେଞ୍ଜିଆ ଭୂଖଣ୍ଡକୁ। ପୃଥିବୀର ପରିଚୟ ଥିଲା କେବଳ ସେତିକି। କୋଟି କୋଟି ବର୍ଷ ପରେ ଭୂଖଣ୍ଡ ବଦଳିବାକୁ ଲାଗିଲା। ଆଉ ଏବେ ଦାବି ହେଉଛି ଆଗକୁ ଭାରତ ତା ଜାଗାରୁ ସେମିତି ଘୁଞ୍ଚିଯିବ। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଯିବ ଭାରତ? ବୈଜ୍ଞାନିକଙ୍କ କହିବା ହେଲା, ଭାରତ ଯେଉଁ ଦିଗକୁ ବଢ଼ୁଛି, ହୁଏତ ଆଉ କିଛି ବର୍ଷ ପରେ ଏହା ଏସିଆରୁ ସମ୍ପୂର୍ଣ୍ଣ ଅଲଗା ହୋଇଯିବ। ପୁରା ଦୁନିଆଠୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଏବଂ ଭିନ୍ନ ମହାଦ୍ୱୀପ ବନିଯିବ ଭାରତ। ଅନ୍ୟ ଦେଶ ମଧ୍ୟ ଯୋଡ଼ି ହେବାକୁ ବଢ଼ୁଥିବା ବେଳେ ଭାରତ ସବୁଠାରୁ ଅଲଗା ହେବାକୁ ଯାଉଛି। ମାନେ ଅନ୍ୟ ସବୁ ଦେଶ ନିଜ ନିଜ ଭିତରେ ଯୋଡ଼ି ହେବାକୁ ଯାଉଛନ୍ତି, କିନ୍ତୁ ଭାରତ ଦୁନିଆଠାରୁ ବିଚ୍ଛିନ୍ନ ହେବାକୁ ଯାଉଛି। ଉତ୍ତର ଏବଂ ଦକ୍ଷିଣ ଆମେରିକା ପଶ୍ଚିମ ଆଡ଼େ ବଢ଼ି ଚାଲିଛି। ଅଷ୍ଟ୍ରେଲିଆ ଉତ୍ତର ଦିଗ ଆଡ଼େ ବଢ଼ୁଛି। ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆର ଦକ୍ଷିଣ ଦିଗରେ ଯାଇ ମିଶି ଯାଇପାରେ। କୁହାଯାଉଛି ଆଫ୍ରିକା ୟୁରୋପ ଭିତରେ ଏତେ ଜୋରରେ ଧକ୍କା ହେବ ଯେ ହିମାଳୟ ଭଳି ଏକ ମହାନ ପର୍ବତ ପୁଣି ଠିଆ ହେବ। ଦର୍ଶକ ବନ୍ଧୁ, ଏହା ବୈଜ୍ଞାନିକଙ୍କର ବର୍ତ୍ତମାନ କରାଯାଉଥିବା ଅନୁମାନରୁ ଜଣାପଡ଼ୁଛି। ଆଗକୁ ଏଭଳି ସ୍ଥିତି ଆସିଯାଇପାରେ ବୋଲି ବୈଜ୍ଞାନିକମାନେ କହିସାରିଲେଣି। ଭାରତ ସମ୍ପୂର୍ଣ୍ଣ ଦୂରେଇ ଯିବ ଦୁନିଆଠାରୁ। କେବଳ ମଝିରେ ରହିବ ଭାରତ ଏବଂ ତାର ଚାରିପଟେ ପାଣି ହିଁ ପାଣି ରହିବ। ହେଲେ ଯେଉଁଭଳି ପୃଥିବୀ ଭିତରେ ପ୍ଲେଟ୍ ସବୁ ଦୋହଲିବାରେ ଲାଗିଛି, ବୈଜ୍ଞାନିକଙ୍କର ଏହି ଅନୁମାନ ବି ବଦଳି ଯାଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଭୂଭାଗରେ ଅନ୍ୟ କିଛି ପରିବର୍ତ୍ତନ ଦେଖାଯାଇପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଭାରତ ଦୁନିଆରୁ ଅଲଗା ହୋଇଯିବ, ମଣିଷଙ୍କର ଉନ୍ନତି ଏଭଳି ରହିବ ନା ସେଥିରେ ସମସ୍ୟା ଆସିବ? କ'ଣ ଭାରତର ଆଗାମୀ ପିଢ଼ି ଦୁନିଆରେ ଏକ ଅଲଗା ମହାଦ୍ୱୀପରେ ରହିଯିବେ? କ'ଣ ଦେଶର ସ୍ଥିତି ବଦଳିଗଲେ ଜୀବନ ବି ବଞ୍ଚିବା ବଦଳି ଯାଇପାରେ କି? ଏବେ ମନକୁ ପ୍ରଶ୍ନ ଆସୁଥିବ, କ'ଣ ଆପଣ ଏସବୁ ଦେଖିବା ପାଇଁ ବଞ୍ଚିଥିବେ ନା କେତେ ବର୍ଷ ଲାଗିବ? ଦର୍ଶକ ବନ୍ଧୁ, ଯଦି ଏଭଳି କିଛି ଘଟଣା ଘଟିବ, ତେବେ ଲକ୍ଷ ନୁହେଁ କୋଟି କୋଟି ବର୍ଷ ସମୟ ଲାଗିଯାଇପାରେ। ଯଦି ତୁର୍କୀ, ସିରିଆ ଭଳି ବଡ଼ ବଡ଼ ଝଟକା ଦୁନିଆ ବାରମ୍ବାର ଦେଖେ, ତେବେ ଆପଣ ବି ଭାରତକୁ ଘୁଞ୍ଚିଯିବାର ଦୃଶ୍ୟ ଦେଖିପାରିବେ ବୋଲି କୁହାଯାଇପାରିବ। ଆଉ ଆପଣମାନେ ବି ସାକ୍ଷୀ ରହିଯାଇପାରିବେ। କୁହାଯାଉଛି ଭାରତୀୟ ଭୂଖଣ୍ଡ ଏବେ ଭାଙ୍ଗିବାରେ ଲାଗିଛି, ଯାହା ଆମକୁ ଅନୁଭବ ହେଉନାହିଁ, କିନ୍ତୁ ଆଜି ବି ସମୁଦ୍ର ଭିତରେ ଚଟାଣ ବୁଲି ଯାଇଥିବା ବୈଜ୍ଞାନିକ କହିଛନ୍ତି। ଆପଣ ଜାଣିଛନ୍ତି, ପ୍ରତିବର୍ଷ ଏଇ ମହାଶିବରାତ୍ରି ଦିନ, ମାନେ ଏଇ ଦିନର ତିଥି ଅନୁସାରେ ବିଶାଳ ସମୁଦ୍ର ଭିତରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଘଟେ, ଯେଉଁଥିପାଇଁ ପ୍ରତ୍ୟେକ ମଣିଷକୁ କୁହାଯାଏ ବାହାରକୁ ଆସି, ଖୋଲା ଜାଗାକୁ ଆସି ଭଗବାନଙ୍କୁ ଧ୍ୟାନ କରିବା ପାଇଁ। ଏହା କରିବାର ଏକ ବୈଜ୍ଞାନିକ କାରଣ ବି ରହିଛି। କୁହାଯାଏ ଆଜି ଭଳି ଦିନର ମଧ୍ୟରାତ୍ରିରେ ବା ମହାଶିବରାତ୍ରିର ମଧ୍ୟରାତ୍ରିଠାରୁ ସକାଳ ହେବା ପର୍ଯ୍ୟନ୍ତ ଚନ୍ଦ୍ରର ପାୱାର ବହୁତ ବଢ଼ିଯାଏ ଏବଂ ସେ ଚନ୍ଦ୍ର ପୃଥିବୀର ଜଳଭାଗ ସବୁ ନିଜ ଆଡ଼କୁ ଟାଣିଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଶିବରାତ୍ରି ଆସେ, ପ୍ରତ୍ୟେକ ବର୍ଷ ଲୋକମାନେ ବାହାରେ ବସନ୍ତି, ଭଗବାନଙ୍କୁ ଧ୍ୟାନ କରନ୍ତି, କିନ୍ତୁ ତା ପଛର ଅସଲ ମହତ୍ତ୍ୱ ଯେ ଏଭଳି ଥାଇପାରେ କେହି କେବେ ଚିନ୍ତା ବି କରିନଥିଲେ। ଯଦି ବର୍ଷ ବର୍ଷ ଧରି ଏଭଳି ପ୍ରକ୍ରିୟା ଘଟୁଛି ଏବଂ ତାହା ସତ, ତେବେ ଆଗକୁ ମଧ୍ୟ ଭାରତ ଘୁଞ୍ଚି ଯାଇପାରେ ତା ଜାଗାରୁ, ତାହା ବି ସତ। କିନ୍ତୁ ଯେଉଁ ହଲଚଲ ସମୁଦ୍ର ଭିତରେ ବର୍ତ୍ତମାନ ହେଉଛି, ତାହା ଏତେ ଧୀରେ ବୁଲୁଛି ଯାହାକୁ ମାପିବା କଷ୍ଟ। ଏଥିପାଇଁ ମହାଦ୍ୱୀପ ବି ଘୁଞ୍ଚୁଛି। ତେଣୁ ବୈଜ୍ଞାନିକ କହିଲେଣି 25 କୋଟି ବର୍ଷ ପରେ ପୁଣି ଥରେ ସବୁକିଛି ବଦଳିଯିବ।
କେମିତି ଏହି ପରିବର୍ତ୍ତନ ହେବ ତାହା କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହା ଜାଣିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ବୈଜ୍ଞାନିକ। ହେଲେ ଏହା ସ୍ପଷ୍ଟ ଯେ ଭୂପୃଷ୍ଠରେ ହଲଚଲ ଚାଲିଛି, କିଛି ସ୍ଥିର ହୋଇ ନିଜ ଜାଗାରେ ଆଉ ନାହିଁ କି ଆଗକୁ ରହିବ ନାହିଁ। ତେଣୁ ଆମେ ବର୍ତ୍ତମାନ କହିପାରିବା ଯେ ପ୍ରତ୍ୟେକ ଜିନିଷ ପ୍ରକୃତି ବିଜ୍ଞାନ ସହିତ ଜଡ଼ିତ ହୋଇ ରହିଛି। ପ୍ରତ୍ୟେକ ଘଟଣା ସ୍ଥିତି ଏବଂ ପରିସ୍ଥିତି ସହିତ ଯୋଡ଼ି ହୋଇ ରହିଛି। ଯାହା ପୂର୍ବରୁ ଘଟିଯାଇଥିଲା ତାହା ପୁଣି ଆଗକୁ ଘଟିବାକୁ ଅଛି ନା? ଆପଣଙ୍କ ମନ କ'ଣ କହୁଛି, କମେଣ୍ଟ ବକ୍ସରେ ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।